ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଜନମୁଖ ଉପରେ। ଆଜି ଜୁନ୍ 2 ତାରିଖ, ଶୁକ୍ରବାର, 36 ନମ୍ବର ବର୍ଷ, ସଂଖ୍ୟା 128। ଆଜି ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହା ପ୍ରଥମ ଷ୍ଟୋରି ହୋଇଛି। ବିଜ୍ଞାନରେ 84.93 ଆଉ ବାଣିଜ୍ୟରେ ପାସ୍ ହାର 81.12। ଏଥର ବି ଯୁକ୍ତ ଦୁଇ ପରୀକ୍ଷା ଫଳରେ ଛାତ୍ରଙ୍କୁ ଛାତ୍ରୀମାନେ ପଛରେ ପକାଇ ଦେଇଛନ୍ତି। କଟକର ବକ୍ସ ଡ୍ରେନ୍ରେ ନାବାଳିକା ପଡ଼ି ମୃତ୍ୟୁ ଘଟିଥିବା ଘଟଣାରେ କର୍ତ୍ତବ୍ୟରେ ଅବହେଳା କରିଥିବା 2 ଜଣ ସରକାରୀ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ପ୍ରଥମ ଥର ପାଇଁ ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଇଲା MH-60R helicopter. ଭାରତୀୟ ନୌସେନାରେ MH-60 Romeo helicopter ପ୍ରଥମ ଥର ପାଇଁ ସ୍ୱଦେଶୀ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ସଫଳତାର ସହ ଅବତରଣ କରିଛି। ଏ ପ୍ରକାର ଖବର ବିଶେଷ ଗ୍ରାମାଞ୍ଚଳରେ ଆଲୋଚିତ ହୋଇଥାଏ। ନୌସେନା ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ସଫଳତା। ଆମେରିକା ନିର୍ମିତ MH-60R ହେଲିକପ୍ଟରର ପ୍ରଥମ ସଫଳ ଅବତରଣ ଭିଡ଼ିଓ ନୌସେନା ସେୟାର କରିଛି। ଏଥିରେ ଏହାକୁ ବୁଡ଼ାଜାହାଜ ବିରୋଧୀ ଯୁଦ୍ଧ ଏବଂ ଫ୍ଲିଟ୍ କ୍ଷମତାର ବଡ଼ ଧରଣର ବୃଦ୍ଧି ବୋଲି ବର୍ଣ୍ଣନା କରାଯାଇଛି। ଆମେରିକାର ଲକହିଡ୍ ମାର୍ଟିନ୍ ଦ୍ୱାରା ନିର୍ମିତ MH-60 ରୋମିଓକୁ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଆଣ୍ଟି ସବମେରିନ୍ ହେଲିକପ୍ଟର ଭାବେ ବିବେଚନା କରାଯାଏ। ଏହାକୁ ନୌସେନା ଜାହାଜରେ ମୁତୟନ କରାଯିବ। ଭାରତ ଓ ଆମେରିକା ସରକାର ମଧ୍ୟରେ ହୋଇଥିବା 905 ନିୟୁତ ଡଲାରର ଚୁକ୍ତି ଅନୁଯାୟୀ ଭାରତ 24ଟି MH-60 Romeo helicopter order କରିଛି। ଭାରତୀୟ ନୌସେନାରେ ଦୁଇଟି ହେଲିକପ୍ଟର ସାମିଲ କରାଯାଇଛି। ଏହି ସାର୍ବକାଳୀନ ହେଲିକପ୍ଟରକୁ ବିଭିନ୍ନ ମିଶନ ପାଇଁ ଡିଜାଇନ୍ କରାଯାଇଛି। ଏହା ନୌସେନାର ବ୍ରିଟିଶ ନିର୍ମିତ ସିକିଂ ହେଲିକପ୍ଟରର ସ୍ଥାନ ନେବ। 1971 ମସିହାରୁ ନୌସେନାରେ ହେଲିକପ୍ଟର ଫ୍ଲିଟ୍ରେ ସିକିଂ ହେଲିକପ୍ଟର ସାମିଲ ରହିଛି। ଗତ ସପ୍ତାହରେ ଆଇଏନ୍ଏସ୍ ବିମାନ ଆଉ ଏକ ସଫଳତା ପାଇଥିଲା। ପ୍ରଥମ ଥର ପାଇଁ ରାତିରେ ମିଗ୍ 29 ବିମାନ ଅବତରଣ କରିଥିଲା। ଆଉ ଗୋଟେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଚାକିରିରେ ଥାଇ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ମିଳିବ। ଆଗରୁ 4 ଲକ୍ଷ ଟଙ୍କା ମିଳୁଥିଲା, ତାହା 10 ଲକ୍ଷକୁ ବୃଦ୍ଧି କରାଯାଇଛି। କୌଣସି ଆଘାତ ଯୋଗୁଁ ଯଦି ସ୍ଥାୟୀ ଅକ୍ଷମତା ହୁଏ, ତାହେଲେ ସହାୟତା ଆଗରୁ 2 ଲକ୍ଷ ଟଙ୍କା ମିଳୁଥିଲା, ତାକୁ 5 ଲକ୍ଷ ଟଙ୍କାକୁ ବଢ଼ାଇବାକୁ ଘୋଷଣା କରାଯାଇଛି ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷଠାରୁ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇବ କ୍ରୀଡ଼ା ବିଷୟବସ୍ତୁ, କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, OTT ପ୍ଲାଟଫର୍ମରେ ତମ୍ବାଖୁ ବିରୋଧୀ ଚେତାବନୀ ନିଶ୍ଚିତ ଭାବେ ରହିବା ଆବଶ୍ୟକ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ନିୟମ କରିଛି। Over the top platform, OTT platform ତମ୍ବାଖୁ ବିରୋଧୀ ଚେତାବନୀ ଅବଶ୍ୟ ରହିବା ଆବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଇଣ୍ଟରନେଟ୍ରେ ଚଳଚ୍ଚିତ୍ର ଓ ଟେଲିଭିଜନ ଆଦି ପ୍ରସାରଣ ସମୟରେ ତମ୍ବାଖୁ ବିରୋଧୀ ଚେତାବନୀ ପାଇଁ ଲାଗୁ କରାଯାଇଥିବା ନୂଆ ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରିଛି। ପ୍ରଥମ ପୃଷ୍ଠାର ଆଉ ଗୋଟେ ଖବର, ଏଣିକି ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ତାପରେ ଦୁବାଇ ପରେ ସିଙ୍ଗାପୁର ଯିବେ 11 ଜଣ SHG ମହିଳା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ପ୍ରତି ବ୍ଲକରେ ସ୍ଥାପନ କରାଯିବ 2000 ଟନ୍ କ୍ଷମତାର ଗୋଦାମ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଆଜି 8 ପୃଷ୍ଠା ବିଶିଷ୍ଟ ଜନମୁଖରେ ପ୍ରକାଶ ପାଇଛି ମୋଟ 70 ଗୋଟି ସମ୍ବାଦ। 6 ପୃଷ୍ଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ଷଷ୍ଠ, ସପ୍ତମ, ଏହି 6 ପୃଷ୍ଠାରେ 70 ଗୋଟି ସମ୍ବାଦ ରହିଛି। ଚତୁର୍ଥ ପୃଷ୍ଠାରେ ରହିଛି ସମ୍ପାଦକୀୟ କଠିନ ପରିଶ୍ରମର ଫଳ। ଆର୍ଟିକଲ ରହିଛି ଜନ୍ମଦାତ୍ରୀର ଦୁଃଖ ବୁଝିବ କିଏ, ଅଲେଖ ଚନ୍ଦ୍ର ମିଶ୍ରଙ୍କ ରଚିତ। ଆଉ ଗୋଟେ ରହିଛି ଆଦିବାସୀ ଧର୍ମଧାରଣାର ପ୍ରତିନିଧି ଗୁରୁମାଇ, ବାୟୁକୁ ବିଶୋଧିତ କରିବା, ଗୋଟେ ଖବର ରହିଛି ପ୍ରଫେସର ରମେଶ ଚନ୍ଦ୍ର ପରିଡ଼ାଙ୍କ ରଚିତ। ପଞ୍ଚମ ପୃଷ୍ଠାରେ ରହିଛି ଜଳବାୟୁ ପରିବର୍ତ୍ତନକୁ ସହିପାରିବେ ଜୀବଜନ୍ତୁ। ଜୀବଜନ୍ତୁଙ୍କ କ୍ଷମତା ରହିଛି, ଜଳବାୟୁ ପରିବର୍ତ୍ତନକୁ ସେମାନେ ସହିପାରିବେ। ମଧୁବାଲାଙ୍କ ଚରିତ୍ର କରିବାକୁ ଚାହୁଁଛି ମୃଣାଳ କହିଛନ୍ତି। ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତିକୁ 51 ଲକ୍ଷର ଚାକିରି, ଗୋଟେ ରୋଚକ ଖବର। ତାପରେ ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ସମ୍ପର୍କରେ ଏକ ତଥ୍ୟ ରହିଛି। ସବୁଜ ଶକ୍ତି ସଫଳତା ହାସଲ କରିଛି ଏଥିରେ ଜର୍ମାନୀ। ଏହା ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍କୁ ପ୍ରଦର୍ଶିତ କରିଛି। 4ଟି ସହରରେ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ଚଳାଚଳ ଆରମ୍ଭ କରିଛି। ଏହି ଟ୍ରେନ୍ ଗୁଡ଼ିକ କୌଣସି ପ୍ରଦୂଷଣ କରୁନଥିବା ବେଳେ ତାହାର ଶବ୍ଦ ପ୍ରଦୂଷଣ ମଧ୍ୟ ନଗଣ୍ୟ ସ୍ତରରେ ରହିଛି। ଏଥିରୁ କେବଳ ବାମ୍ଫ ଓ ଉତ୍ତପ୍ତ ଜଳକଣା ବାହାରିବ। ଥରେ ଟାଙ୍କି ଫୁଲ୍ କଲେ ଟ୍ରେନ୍ଟି ଦିନସାରା ଚାଲିପାରିବ। ଏହି ଟ୍ରେନ୍ ଗୁଡ଼ିକ ଘଣ୍ଟା ପିଛା 140 କିଲୋମିଟର ବେଗରେ ଗତି କରୁଛି। ତାପରେ ପ୍ରଥମ ବିଶ୍ୱର ଦୋସା ପ୍ରିଣ୍ଟର ନିର୍ମିତ ହୋଇଛି। ସାଧାରଣତଃ ପ୍ରିଣ୍ଟରରେ କାଗଜରେ ପ୍ରିଣ୍ଟିଂ ହୋଇଥାଏ, ମାତ୍ର ଗୋଟେ ପ୍ରିଣ୍ଟର ବାହାରିଛି ଅତି ପତଳା ଦୋସା ନିର୍ମିତ ହେଉଛି ଏଥିରେ। ତାପରେ ଆମେ ଯିବା, ଚାଲନ୍ତୁ ଅଷ୍ଟମ ପୃଷ୍ଠାକୁ। ନୃତ୍ୟାଞ୍ଜଳିର 31ତମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ମହୋତ୍ସବ ଉଦଯାପିତ ହୋଇଯାଇଛି 3 ଦିନିଆ। ଅଲାରନାଥ ପୀଠକୁ ଆସିଲା ରଥଚକ। ପୁରୀ ଶ୍ରୀଜଗନ୍ନାଥଙ୍କ ରଥଚକ ଅଲାରନାଥ ପୀଠକୁ ଆସି ପହଞ୍ଚିଛି। ଏନ୍ଏଲ୍ସି ବିରୁଦ୍ଧରେ ଆନ୍ଦୋଳନ ପ୍ରସ୍ତୁତି। ସମ୍ବଲପୁରର ଏନ୍ଏଲ୍ସି ସଂସ୍ଥା ଜନସାଧାରଣ ବିରୋଧୀ କାର୍ଯ୍ୟ କରୁଛି ବୋଲି ଏବଂ ସ୍ଥାନୀୟ ଲୋକଙ୍କୁ ହତାଦର କରୁଛି ବୋଲି ଅଭିଯୋଗ ହୋଇଛି। ସେଥିପାଇଁ ଆନ୍ଦୋଳନ ପ୍ରସ୍ତୁତି ଚାଲିଛି। ବୁର୍ଲା ଏନ୍ଏସିର ପୂର୍ବତନ କର୍ମଚାରୀଙ୍କ ବିୟୋଗ। କମିଶନର କଲୋନୀରୁ ଜବରଦଖଲ ଉଚ୍ଛେଦ। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ଖବରରେ ରହିଛି। ବୁଧବାର ଦିନ କମିଶନର କଲୋନୀ ପଛ ପାଖରେ ଥିବା ବେଆଇନ ଜବରଦଖଲ ସବୁ ଉଚ୍ଛେଦ କରାଯାଇଛି। ଏସ୍ଏମ୍ସିର ସ୍କ୍ୱାଡ୍ ତରଫରୁ 15ଟି ଘର ଉପରକୁ ବୁଲଡୋଜର ଲଗାଇ ଭଙ୍ଗାଯାଇଥିଲା। ଏହି ସମୟରେ ପ୍ରବର୍ତ୍ତନ ଅଧିକାରୀଙ୍କ ସହ ପୁଲିସ ଓ ରାଜସ୍ୱ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ବେଆଇନ ନିର୍ମାଣ ଭଙ୍ଗାଯିବା ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସମ୍ବଲପୁରର ଜୟନ୍ତପୁରରେ ଥିବା ଉଦୀୟମାନ ମାତୃକ୍ଷେତ୍ରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପାୟନିୟର୍ସ ଅଧିବେଶନ ଗତକାଲି ଆରମ୍ଭ ହୋଇଛି। ଏହା 4 ଦିନ ଧରି ଚାଲିବ। ତାପରେ ଚାଷୀଙ୍କୁ କଟନୀ ଛଟନୀର ପ୍ରତିବାଦ କରିଛନ୍ତି ଚାଷୀମାନେ। ବିଭିନ୍ନ ସ୍ଥାନରେ ଚାଷୀଙ୍କ ଧାନ ବିକ୍ରି ବେଳେ 3-4 କେଜି ପର୍ଯ୍ୟନ୍ତ ଧାନ କାଟି ଦିଆଯାଉଛି। ତେଣୁ ଏହାର ପ୍ରତିବାଦ କରିଛନ୍ତି ଚାଷୀମାନେ। ଯୁଯୁମୁରା ବ୍ଲକର କୁକୁଡ଼ାପାଲି ଧାନ ମଣ୍ଡିରେ ଚାଷୀମାନେ ଧାନ ଗାଡ଼ି ରଖି ପ୍ରତିବାଦ କରିଥିଲେ। ବିଶେଷତଃ ମିଲ୍ ମାଲିକମାନେ ଧାନ ଗାଡ଼ିକୁ ଶୀଘ୍ର ଖାଲି କରୁନାହାନ୍ତି, ଫଳରେ ଚାଷୀମାନେ ପ୍ରବଳ ଖରାରେ ଅପେକ୍ଷା କରୁଛନ୍ତି। ଏହା ସହିତ ଟ୍ରାକ୍ଟର, ଟ୍ରକ୍ ଆଦିର ଭଡ଼ା ମଧ୍ୟ ସେମାନଙ୍କୁ ଅଧିକ ଦେବାକୁ ପଡ଼ୁଛି। ପ୍ରାୟ ମଧ୍ୟାହ୍ନ 12ଟା 15 ମିନିଟ୍ ପରେ ଧାନ ଗାଡ଼ି ଛଡ଼ାଯାଇଛି। ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଉପସଭାପତି ବିପିନ ଭୋଇ, ସାଧାରଣ ସମ୍ପାଦକ ଦେବେନ୍ଦ୍ର ପ୍ରଧାନ, ଉପଦେଷ୍ଟା ଦୋଳଗୋବିନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାମଚନ୍ଦାନୀଙ୍କ କ୍ଲିନିକରେ ତମାଖୁ ବର୍ଜନ କାର୍ଯ୍ୟକ୍ରମ ହୋଇଛି। ଏଇଟା ଗୋଟେ ଖବର ରହିଛି ଅଷ୍ଟମ ପୃଷ୍ଠାରେ। ନିମ୍ନମାନର କାର୍ଯ୍ୟକୁ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ଯୁଯୁମୁରାରେ ଉଚ୍ଚଶିକ୍ଷାମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ବିଭିନ୍ନ କାର୍ଯ୍ୟ ନିମ୍ନମାନର ହୋଇଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ ଆଉ ଗୋଟେ ଖବର ରହିଛି, ମହାନଦୀ ବର୍ତ୍ତମାନ ଶୁଖିଲା ରହିଛି। ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ସମୟରୁ ଛତିଶଗଡ଼ କଲମା ବ୍ୟାରେଜର ଦୁଇଟି ଗେଟ୍ ଖୋଲା ରହିଛି, କିନ୍ତୁ ସେଥିରେ ଛତିଶଗଡ଼ ସରକାର ଯେତିକି ପାଣି ଛାଡ଼ୁଛନ୍ତି, ତାହା କେବଳ ତାଙ୍କର ଶିଳ୍ପାନୁଷ୍ଠାନ ପର୍ଯ୍ୟନ୍ତ ପହଞ୍ଚୁଛି। ତାପରେ ହୀରାକୁଦ ଡ୍ୟାମ୍ ପର୍ଯ୍ୟନ୍ତ ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ସଫଳ ICD ପ୍ରତିରୋପଣ ସମ୍ବଲପୁରର ବିକାଶ ହସ୍ପିଟାଲରେ ଶ୍ରବଣ ପ୍ରସାଦ ସାହା ନାମକ ଜଣେ ହୃଦରୋଗୀଙ୍କ ଶରୀରରେ ICD ପ୍ରତିରୋପଣ ସଫଳ ଭାବେ କରାଯାଇଛି। ଏଡିଏମ୍ଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ସୁପାରିଶ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ବର୍ତ୍ତମାନ ଭାରପ୍ରାପ୍ତ ଜିଲ୍ଲାପାଳ ସୋନପୁରର ତଥା ଅତିରିକ୍ତ ଜିଲ୍ଲାପାଳ ଥିବା ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କଠାରେ ସୁପାରିଶ କରିଛନ୍ତି। ତାଙ୍କର ଅବହେଳା କାରଣରୁ ସେ ବଲାଙ୍ଗୀରରେ ତହସିଲଦାର ଥିବା ସମୟରେ ପ୍ରାୟ 2,42,66,117 ଟଙ୍କାର ରାଜସ୍ୱ ହାନି ହୋଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ଆଜି ପାଇଁ ଏତିକି। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।